ମୁଁ ହେମନ୍ତ କୁମାର ଭାରିମଲ, ଲ୍ୟାଣ୍ଡ ଅଫିସର ଅଛି ଏଣ୍ଡୋମେଣ୍ଟ କମିଶନର ଅଫିସରେ। ଏଇଟା ଆମର ଶ୍ରୀ ରାଜଧାନୀ ପୂଜା ସମିତି ତରଫରୁ ତାର ଯେଉଁ ଚ୍ୟାରିଟି କରିବା କଥା ମନ୍ଦିର ତରଫରୁ, ସେଇଟାରେ କମିଶନରଙ୍କର ଇନଷ୍ଟ୍ରକ୍ସନରେ, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନରେ ଏଇଟା ଚ୍ୟାରିଟି ପ୍ରୋଗ୍ରାମରେ ଆମେ ଗୋଟେ ହେଲ୍ଥର ଶିବିର କରୁଛୁ। ସେଥିରେ ସ୍କ୍ରିନିଂ ଶିବିର କରାଯାଉଛି। ସେଥିରେ ଆମର ବେସିକାଲି ଆଖିର ଟେଷ୍ଟିଂ, ଦେନ୍ କାର୍ଡ଼ିଓଲୋଜି, ପାଇଲ୍ସର, ଡାଇବେଟିକ୍ସ, ମେଡ଼ିସିନ୍ସ, ଏଇଭଳିଆ ବିଭିନ୍ନ ଯେଉଁଟା ସ୍କ୍ରିନିଂ ପ୍ରୋଗ୍ରାମଟା ସେଠି ଆମେ କରାଯିବ। ତା ସହିତ ଆମେ ଯେଉଁମାନେ ଆସିବେ, ଆମର ପେସେଣ୍ଟସ୍ ମାନେ ଆସିବେ, ତାଙ୍କୁ ଫାଷ୍ଟ ଏଡ଼୍ କିଟ୍ ଦେବୁ। ବାକି କିଛି ଜଳପାନର ବି ବ୍ୟବସ୍ଥା ହେଇଛି। ଯେମିତି ଆମର ଏଇଟା ଦେବୋତ୍ତର କମିଶନର ତରଫରୁ ଆମର ଯେମିତି ମନ୍ଦିରରେ ପୁରୁଣା ସଭ୍ୟତା ଅନୁସାରେ ଆମର ମନ୍ଦିରରୁ କିଛି ଚ୍ୟାରିଟି କରାଯାଏ, ଦାନ ଧର୍ମ, ତ ସେଇ ଦାନ ଧର୍ମର ଉପଲକ୍ଷେ ବା ଦାନ ଧର୍ମକୁ ବଢ଼େଇବା ପାଇଁ ଆମର ଏ ପ୍ରୋଗ୍ରାମ କରାଯାଉଛି।